ଦୀପାବଳି ପୂର୍ବରୁ ସମସ୍ତଙ୍କୁ ଝଟକା ଦେବା ଭଳି ଖବର ସମସ୍ତଙ୍କୁ ଚିନ୍ତାରେ ପକାଇଛି। ହଁ, ଯଦି ଏହା ଠିକ୍ ତେବେ ଶୀଘ୍ର ସମସ୍ତ ମାଗଣା ସରକାରୀ ଯୋଜନା ବନ୍ଦ ହୋଇଯିବ ବୋଲି କୁହାଯାଉଛି। ବିଶ୍ୱାସ କରିବା କଷ୍ଟକର, କିନ୍ତୁ ଏହା ହେଉଛି ବାସ୍ତବତା। ଏ ସମ୍ପର୍କରେ ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ ଏକ ପିଟିସନ ଦାଖଲ କରାଯାଇଛି। ସୂଚନାଯୋଗ୍ୟ, ସାଧାରଣ ଜନତାଙ୍କ ପାଇଁ ଭାରତ ସରକାର ଏବଂ ରାଜ୍ୟ ସରକାର ଅନେକ ପ୍ରକାରର ଯୋଜନା ଚଳାଉଛନ୍ତି। ଏଥିମଧ୍ୟରେ ଯୁବକ, ମହିଳା, କୃଷକ, ଛୋଟ ବ୍ୟବସାୟୀ ଏବଂ ବୃଦ୍ଧମାନଙ୍କ ପାଇଁ ମଧ୍ୟ ଅନେକ ଯୋଜନା ଚାଲିଛି। କିନ୍ତୁ ବର୍ତ୍ତମାନ ଏହି ଯୋଜନାଗୁଡ଼ିକ ବନ୍ଦ ହୋଇପାରେ। ଘଟଣା ହେଲା, ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ଏହି ଆବେଦନରେ କୁହାଯାଇଛି ଯେ ଦେଶରେ ନିର୍ବାଚନ ସମୟରେ ରାଜନୈତିକ ଦଳମାନେ ଏଭଳି ଯୋଜନାକୁ ମାଗଣାରେ ଘୋଷଣା କରନ୍ତି, ଯେଉଁଥିରେ ବସ ଯାତ୍ରା, ଟ୍ରେନ ଯାତ୍ରା, ମାଗଣା ରାଶନ ଇତ୍ୟାଦି ସୁବିଧା ଅନ୍ତର୍ଭୁକ୍ତ। ନିର୍ବାଚନ ଜିତିବା ପରେ ଏହି ଯୋଜନାଗୁଡ଼ିକ ମଧ୍ୟ ଆରମ୍ଭ ହୋଇଛି। ନିର୍ବାଚନରେ ଏଭଳି ପ୍ରତିଶ୍ରୁତି ଦେବା ଏବଂ ପରେ ଏହାକୁ କାର୍ଯ୍ୟକାରୀ କରିବା ଲାଞ୍ଚ ବୋଲି କୁହାଯାଉଛି ବୋଲି ଆବେଦନରେ ଉଲ୍ଲେଖ କରାଯାଇଛି। ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ କରିଥିବା ମାଗଣା ଯୋଜନାର ଦାବିକୁ ମଧ୍ୟ ନିର୍ବାଚନ ଆୟୋଗ ହଟାଇବା ଉଚିତ ବୋଲି କୁହାଯାଇଛି। ଏହି ଯୋଜନା ସମ୍ପର୍କରେ କେନ୍ଦ୍ର ତଥା ନିର୍ବାଚନ ଆୟୋଗଙ୍କୁ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ତେବେ ବର୍ତ୍ତମାନ ସୁପ୍ରିମକୋର୍ଟର ବେଞ୍ଚ ଏହି ଆବେଦନକୁ ଅନ୍ୟ ବିଚାରାଧୀନ ମାମଲା ସହ ଯୋଡ଼ିଛି। ଏପରି ପରିସ୍ଥିତିରେ ଏହି ବିଷୟ କିଛି ସମୟ ନେଇପାରେ, କିନ୍ତୁ ଯଦି ନିଷ୍ପତ୍ତି ସପକ୍ଷରେ ଅଛି ତେବେ ଭବିଷ୍ୟତରେ ଏହିପରି ମାଗଣା ଯୋଜନା ବନ୍ଦ ହୋଇଯିବ। ଏହି ମାମଲାରେ ଆବେଦନ କରିଥିବା ଆବେଦନକାରୀଙ୍କୁ କୋର୍ଟ ଏପରି ଏକ ରିହାତି ପ୍ରଦାନ କରିଛନ୍ତି ଯେ ସେ ଏହିପରି ସମସ୍ତ ଆବେଦନ ଉପରେ ଶୀଘ୍ର ଶୁଣାଣି ପାଇଁ ଆବେଦନ କରିପାରିବେ। ସୂଚନାଯୋଗ୍ୟ, ସାମ୍ପ୍ରତିକ ସମୟରେ ସମଗ୍ର ଦେଶରେ ମାଗଣା ସେବା ଯୋଜନାର ଧାରା ବୃଦ୍ଧି ପାଇଛି। ପ୍ରାୟ ସମସ୍ତ ରାଜନୈତିକ ଦଳ ଏଭଳି ଯୋଜନା ଚଳାଉଛନ୍ତି ଏବଂ ଏହା ଆଧାରରେ ମଧ୍ୟ ଜିତୁଛନ୍ତି। ବିଜୟ ପରେ ଏହିପରି ଯୋଜନା ଆରମ୍ଭ ହୋଇଛି।